ତ ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୋଲିସ କମିଶନର ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ଏବଂ ଅଭିନେତ୍ରୀ ନିହାରିକା। ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ନିହାରିକା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପ୍ରଥମେ ତ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଥମରୁ ମୋ ଉପରେ ମଧ୍ୟ ଗୋଟେ ବଡ଼ ଚାପ ଯେ ନ୍ୟୁଜ୍ ଆଟ୍ 9ରେ ଗୋଟେ ବଡ଼ ପୋଲିସ ଅଧିକାରୀଙ୍କ ସହିତ ଆରମ୍ଭରୁ ହିଁ ମୋତେ ଆଲୋଚନା କରିବାକୁ ପଡ଼ୁଛି, କିନ୍ତୁ ଏବେ ଆଉ ଡର ଲାଗୁନି, କାରଣ ଆଜିଠାରୁ ତ ଆପଣଙ୍କର ମୋଟୋ ବି ବଦଳିଗଲା ସାର୍, ଯେ ଆମ ପୋଲିସ ଆଉ ଆମ ସୁରକ୍ଷା। ତେଣୁ ଏବେ ଆମ ପୋଲିସ ଆମ ପୋଲିସ ଲାଗୁଛି ମୋତେ।
ଧନ୍ୟବାଦ ଭବାନୀ ବାବୁ, ଆପଣଙ୍କ ଧନ୍ୟବାଦ ଭବାନୀ ବାବୁ, ଆପଣଙ୍କ ଦର୍ଶକମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ନୂଆ ବର୍ଷର ଶୁଭେଚ୍ଛା।
Thank you sir. Sir, ଇଏ ଆମ ପୋଲିସ ଆଉ ଆମ ସୁରକ୍ଷା, ଏ ମୋଟୋ ବଦଳିଯିବା ପରେ ଆମେ ଆଶା କରିପାରିବୁ କି ଯେ ସାର୍ ବ୍ୟବସ୍ଥା ବି ବଦଳିବ ଧୀରେ ଧୀରେ?
ଦେଖନ୍ତୁ, ମୁଁ କହିବି ଏଇଟା ଗୋଟେ କ୍ରମାଗତ ପ୍ରକ୍ରିୟା। ହଠାତ୍ ଗୋଟେ ଦିନରେ ବେଶୀ କିଛି ହେଇପାରିବ ନାହିଁ। ଆମେ ଯେଉଁ ପୋଲିସକୁ ଜନସାଧାରଣଙ୍କର ଆସ୍ଥାଭାଜନ କରିବା ପାଇଁ ଚେଷ୍ଟା କରୁଛେ, ଆପଣ ଜାଣିଛନ୍ତି ରାଜ୍ୟ ସରକାର ମୋ ସରକାର ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଏଇଟା ଗୋଟେ ଉଦ୍ୟମ। କାଳକ୍ରମେ ମୁଁ ଭାବିବି ଏଇ ଯେଉଁ ଉଦ୍ୟମଟି ହେଇଛି ସେଟା ସଫଳ ହେବ ଏବଂ ଆମେ ଜନସାଧାରଣଙ୍କର ଆସ୍ଥାଭାଜନ ହେଇପାରିବା। କିନ୍ତୁ ସେଥିପାଇଁ ନିର୍ଦ୍ଦିଷ୍ଟ ଉଦ୍ୟମ ଦରକାର ପୋଲିସ ବିଭାଗ ତରଫରୁ ଏବଂ ଜନସାଧାରଣ ମଧ୍ୟ ଆମର ଅସୁବିଧା ବୁଝିବା ଦରକାର ଏବଂ ଆମ ସାଥିରେ ଯୋଡ଼ି ହେବାକୁ ପ୍ରସ୍ତୁତ ହେବା ଦରକାର।
ସାର୍, ଇଏ ଏସ୍ପିଓ ନିଯୁକ୍ତି ୟା ପଛରେ କ'ଣ ପ୍ରକୃତରେ ଉଦ୍ଦେଶ୍ୟ ରହିଲା ଏବଂ ଖାସ କରି ଆମ ପୋଲିସ ଆଉ ଆମ ସୁରକ୍ଷା କ'ଣ ପାଇଁ ଆପଣ ଏଇ ମୋଟୋକୁ ଚେଞ୍ଜ କଲେ? ଯେଉଁ ଆପଣଙ୍କର ନାରା ଥିଲା ଯେ we care we dare, ତାକୁ ପରିବର୍ତ୍ତନ କରିବାର ପଛର ମୂଳ ଉଦ୍ଦେଶ୍ୟ ସାର୍ କ'ଣ ରହିଲା? କ'ଣ ପାଇଁ ଏଭଳି ଏକ ଚିନ୍ତା ଆପଣ କଲେ?
ଦେଖନ୍ତୁ, ପୃଥିବୀରେ କୌଣସି ସମାଜ ଅପରାଧ ମୁକ୍ତ ନୁହେଁ ବା ଅପରାଧ ମୁକ୍ତ ହୁଏତ ହୋଇପାରିବ ନାହିଁ, କିନ୍ତୁ ତା ସତ୍ତ୍ୱେ ଜନସାଧାରଣଙ୍କ ପାଖରେ ଆସ୍ଥା ରଖିବାକୁ ପଡ଼ିବ, ଜନସାଧାରଣଙ୍କୁ ପୋଲିସ ଉପରେ ଆସ୍ଥା ରଖିବାକୁ ପଡ଼ିବ ଏବଂ ଇଏ ଗୋଟେ କଷ୍ଟ ପ୍ରକ୍ରିୟା, କାରଣ କେତେବେଳେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ମାତ୍ରାଧିକ ଏବଂ କେତେବେଳେ ନିଷ୍କ୍ରିୟତା ବୋଲି ଦର୍ଶାଯାଇପାରିବ। କିନ୍ତୁ ଆମେ ଭାବୁଛୁ ଯଦି କମ୍ୟୁନିକେସନ ଆମର ଠିକ୍ ରହିବ ଜନସାଧାରଣଙ୍କ ସାଥିରେ, ଗୁଡ଼ାଏ କଥା ଠିକ୍ ହେଇପାରିବ। ବର୍ତ୍ତମାନ ଆପଣ ଜାଣିଛନ୍ତି ହାଇଦ୍ରାବାଦରେ ଗୋଟେ ଘଟଣା ଘଟିଲା, ଆଗରୁ ଦିଲ୍ଲୀରେ ନିର୍ଭୟା ଘଟଣା ଘଟିଥିଲା ଏବଂ ଏହି ପରିପ୍ରେକ୍ଷୀରେ ଗୋଟେ ରାଷ୍ଟ୍ରୀୟ ବିତର୍କ ଆରମ୍ଭ ହେଇଛି ଯେ ମହିଳାମାନଙ୍କ ସୁରକ୍ଷାକୁ ଆମେ କେଉଁଭଳି ଭାବେ ଅଗ୍ରାଧିକାର ଦେବା, କାରଣ ଯେଉଁ ମହିଳାମାନଙ୍କ ଅଧିକାର କ୍ଷେତ୍ରରେ ଆମର ଗଲା 50 ବର୍ଷରେ 60 ବର୍ଷରେ ଯେଉଁ ଉନ୍ନତି ହେଇଛି, ମହିଳାମାନେ ଶିକ୍ଷିତ ହେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି ଏବଂ ତାଙ୍କର ଆସ୍ପିରେସନ୍ସ ଅଛି। ଏଇ ଆସ୍ପିରେସନ୍ସକୁ ଅଟକେଇବା ପାଇଁ ଯଦି କୌଣସି ଘଟଣା ଘଟେ, କାରଣ ଗୋଟେ ଝିଅଟିଏ ପାଠ ପଢ଼ିପାରିବନି ବା କାମ କରିପାରିବନି, ଏ ପ୍ରକାର ଯେଉଁ ପରିସ୍ଥିତି ସୃଷ୍ଟି ହେବାର ଗୋଟେ ଆଶଙ୍କା ଦେଖାଦେଇଛି, ତାକୁ ଆମେ ଗୁରୁତ୍ୱର ସହିତ ନେବାକୁ ପଡ଼ିବ। ଏଇ ଯେଉଁ ଆମେ ଆଜି କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ତାକୁ ଆମେ ନାଁ ଦେଇଛୁ Women Empowerment for Gender Sensitive Policing। ସେଥିରେ ଆମେ 300 ମହିଳାଙ୍କୁ ପ୍ରଥମ ପର୍ଯ୍ୟାୟରେ ସ୍ପେଶାଲ ପୁଲିସ ଅଫିସର ଭାବେ ନିଯୁକ୍ତି ଦେଇଛୁ ଏବଂ ସେମାନଙ୍କର ସେତିକି ଅଧିକାର ଓ କ୍ଷମତା ରହିବ ଯେତିକି ସାଧାରଣ ପୁଲିସ ଅଫିସରଙ୍କର ରହେ। ସେମାନେ ଆମର ଆଖି କାନ ହେବେ ଏବଂ ଆମେ ଆଶା କରିବୁ ସେମାନଙ୍କ ଜରିଆରେ ମହିଳାମାନଙ୍କର ଯେଉଁ ସମସ୍ୟା ଅଛି ସେ ବିଷୟ ଆମ ଦୃଷ୍ଟିଗୋଚର ହେବ ଏବଂ ସେମାନଙ୍କ ସହଭାଗିତାରେ ଆମେ ଦୁଇ ପାଦ ଆଗେଇବୁ ମହିଳା ସୁରକ୍ଷା ଦିଗରେ।
ଓକେ, ପୋଲିସ ଭଳି ଏସ୍ପିଓ ମାନଙ୍କୁ ମଧ୍ୟ ସମାନ କ୍ଷମତା ମିଳିବ, ଇଏ ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ନିହାରିକା ମଧ୍ୟ ଉପସ୍ଥିତ ଅଛନ୍ତି। ନିହାରିକା, ଆପଣଙ୍କୁ ମଧ୍ୟ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ନୂଆବର୍ଷ ଆରମ୍ଭରୁ କମିଶନରେଟ୍ ପୋଲିସର ଗୋଟେ ନୂଆ ସଂକଳ୍ପ ଆମେ ଦେଖୁଛୁ ଯେ ପିପୁଲ ଫ୍ରେଣ୍ଡଲି ହେବ ପୋଲିସ, ଏଣିକି ଓମେନ୍ ଫ୍ରେଣ୍ଡଲି ହେବ ଏବଂ ତା ସହିତ ଟେକ୍ନୋଲୋଜି ଫ୍ରେଣ୍ଡଲି ବି ହେବ। ଇଏ ହେଉଛି ସଂକଳ୍ପ। ଆପଣ ଏହାକୁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖନ୍ତି ଏବଂ ଇଏ କେତେ ବଡ଼ ଇନିସିଏଟିଭ୍ ବା କେତେ ବଡ଼ ପଦକ୍ଷେପ ବୋଲି ଆପଣଙ୍କୁ ଲାଗେ?
ନମସ୍କାର ଭବାନୀ ଭାଇ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ନୂଆବର୍ଷର। ଦେଖନ୍ତୁ, ଝିଅମାନଙ୍କ ଉପରେ ସବୁବେଳେ ଅତ୍ୟାଚାର ହୁଏ, କିନ୍ତୁ ଯେତେବେଳେ ଆମ ଓଡ଼ିଶାରେ ହଉ କି ଇଣ୍ଡିଆରେ ହଉ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଯାଏ, ତାପରେ ଏଇ ଜିନିଷଟା ବହୁତ ଜୋରରେ ଉଠି ଆସେ କି ଏଇଠି ଗୋଟେ ଏବେ ରିସେଣ୍ଟଲି ପ୍ରିୟଙ୍କା ରେଡ୍ଡିର ହେଲା, ତାପରେ ପ୍ରତି ଝିଅ ଡରିବାକୁ ମାନେ ଝିଅମାନେ ସବୁବେଳେ ଡରନ୍ତି କି ଆମେ ଏମ୍ I safe? ମୁଁ ବି ବେଳେବେଳେ ଭାବେ ଯେତେବେଳେ ସୁଟିଂକୁ ଯାଏ, ସୁଟିଂ ଆସେ କି ମୁଁ ସେଫ୍ କି? କିନ୍ତୁ ଏଇ ଗୋଟେ ଛୋଟ ଇନିସିଏଟିଭ୍, ଛୋଟ ତ କୁହାଯାଇପାରେ, ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଆମ ଓଡ଼ିଶା ସରକାର ସୁଧାଂଶୁ ସାର୍ ଯେଉଁ ଫର୍ଷ୍ଟ ଟାଇମ୍ ଏଇଟା ଷ୍ଟାର୍ଟ କରିଛନ୍ତି, ମୁଁ ଆଶା କରୁଛି ଏହା ଦ୍ୱାରା ଯେଉଁ ଝିଅମାନେ ଡରୁଥିଲେ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଝିଅମାନେ ଭାବୁ ଆମେ କାହାକୁ କହିବାକୁ ଗଲେ ସେଇ ଲୋକଟା ଆମକୁ କେଉଁ ହିସାବରେ ରେସ୍ପଣ୍ଡ କରିବ। ମୁଁ ଗୋଟେ ଝିଅ, ଯଦି ମୋ ସହିତ କିଛି ଇନସିଡେଣ୍ଟ ହେଉଛି, ମୁଁ ଯଦି ମୋ ମାଆଙ୍କୁ ବି କହିବାକୁ ଯାଇବି, ଯଦି ମୋ ମା ମୋ ସହିତ ସେତିକି ଫ୍ରେଣ୍ଡଲି ନଥିବେ, ମୁଁ କହିପାରିବିନି। ଆମ ଝିଅମାନଙ୍କ ନେଚର ସେଇଆ। ବଟ୍ ସାର୍ଙ୍କର ଦ୍ୱାରା ଯେଉଁ ଝିଅମାନଙ୍କ ଭିତରେ ଝିଅମାନଙ୍କୁ ଗୋଟେ ପାୱାର ସେ ଦେଇଛନ୍ତି, ଯେଉଁଟାକି ସେମାନେ ନିଜେ ଫିଲ୍ କରିବେ, "Yes, I am something, ମୁଁ କିଛିଟା ମୋ ପାଇଁ ତ କରିପାରିବି, ମୋ ସାଙ୍ଗ ପାଇଁ, ମୋ ଭଉଣୀ ପାଇଁ, ମୋ କଲିଗ ପାଇଁ କରିପାରିବି। ଆଉ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବ not only in Odisha, ମାନେ ମୁଁ ଭାବୁଛି ଇଣ୍ଡିଆରେ ସବୁ ଷ୍ଟେଟ୍ ୟାକୁ ଫଲୋ କରିବା ଉଚିତ। ଆମେ ଦେଖିବା, ମୋର ପୁରା ବିଶ୍ୱାସ ଏଇଟା ସବୁ ଝିଅମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ହେଇକି କ୍ରିଏଟ୍।
ନିହାରିକା, ମୋଟାମୋଟି ଫାଇଦା କ'ଣ ହେବ ବୋଲି ଆପଣଙ୍କୁ ଲାଗୁଛି?
ଫାଇଦା କ'ଣ ହେବ? ଫାଇଦା ଏଇଥିରେ ବହୁତ କିଛି ହେବ। ଦେଖନ୍ତୁ, ଆମେ ସବୁ ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍, ଯେତିକି ବି IT culture office ଅଛି, ଆମେ ଏଥିରେ ଡିଭାଇଡ୍ କରିଛୁ। ଜଣେ ଜଣଙ୍କୁ ଆମେ ଗୋଟେ ସ୍ପେଶାଲ ପୋଲିସ ଅଫିସର ହିସାବରେ ଆସାଇନ୍ କରିଛୁ। ସେମାନଙ୍କୁ କିଛିଟା ଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ ଆଜିଠୁ କୁହାଯାଇଛି ଯେ ଦେ ଆର୍ ପୋଲିସ ଅଫିସର। ତ ସେମାନେ ଯେତେବେଳେ ନିଜ ଭିତରେ ସେଇ ଜିନିଷଟା, ଯେତେବେଳେ ଜଣେ IPS officer କି ଜଣେ ପୋଲିସ ଅଫିସର ନିଜ କାମ କରନ୍ତି, ସେମାନଙ୍କ ପାଖରେ ସେତିକି କାର୍ଯ୍ୟଦକ୍ଷତା, ସେତିକି ଦୃଢ଼ ମନୋଭାବ ଥାଏ ବୋଲି ସେମାନେ କାମ କରନ୍ତି। ତ ଝିଅମାନଙ୍କ ପାଖରେ ଯେତେବେଳେ ସେ ପାୱାରଟା ଆସୁଛି, ତ ସେମାନେ ନିହାତି ୟା ଉପରେ ୱାର୍କଆଉଟ୍ କରିବେ।
ଏକ୍ଜାକ୍ଟଲି, ମୋର ସେଇ ହିଁ ସନ୍ଦେହ ମୋ ମନରେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଏ ଏକ ବଡ଼ ପ୍ରଶ୍ନ। ନିହାରିକା, ମୁଁ ଫେରୁଛି। ଏକ୍ଜାକ୍ଟଲି ଆପଣ କହିଲେ ଯେ ସେ ସେତିକି ପରିମାଣର ଦାୟିତ୍ୱ ସମ୍ପନ୍ନ, ସେତିକି ପରିମାଣର କର୍ତ୍ତବ୍ୟ ବିଷୟରେ ବୁଝିଥିବ କି?
ପୋଲିସ ପାଖରେ
କୋଉ ଜାଗାରେ ଡକ୍ଟର ଷଡ଼ଙ୍ଗୀ ମିସୟୁଟିଲାଇଜ ହେବନି ତ? ବା ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସେମାନେ କେତେ ରେସ୍ପନ୍ସିବଲ୍ ହୋଇକରି କାମ କରିବେ। ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ମଧ୍ୟ ମୋ ମନରେ ସନ୍ଦେହ ସୃଷ୍ଟି କରୁଛି।
ଆପଣ ଭବାନୀ ବାବୁ, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି ଏବଂ ସେଇଟା ହେଲା ଯେ ପ୍ରଥମ ପର୍ଯ୍ୟାୟରେ ଆମେ ଜନସାଧାରଣଙ୍କୁ ବିଶ୍ୱାସ କରିବା, ଆମ ପ୍ରକ୍ରିୟା, ସରକାରୀ ପ୍ରକ୍ରିୟା, ତାକୁ ପରେ ବିଶ୍ୱାସ କରିବା। ତେଣୁ ଯେତେବେଳେ ଆମେ ଜନସାଧାରଣଙ୍କୁ ସଶକ୍ତିକରଣ କରିବା, ସେତେବେଳେ ପ୍ରଶ୍ନ ଉଠିବ ଯେ ହୁଏତ ଏହାର ଅପବ୍ୟବହାର କରାଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ କେବଳ 3 ମାସ ପାଇଁ ଆମେ ଯେହେତୁ ସେମାନଙ୍କୁ କ୍ଷମତା ଦେଇଛେ, ଆମ ପାଖରେ ନିଶ୍ଚିତ ଭାବେ ସୁଯୋଗ ମିଳିବ ଜାଣିବା ପାଇଁ ଯେ କ'ଣ ଏଇ ବ୍ୟବସ୍ଥାଟି କେମିତି କାମ କରୁଛି, ଗୋଟେ ନୂଆ ପରୀକ୍ଷା। କିନ୍ତୁ ମୁଁ ସେଭଳି କୌଣସି ସମ୍ଭାବନା ବା ଆଶଙ୍କା ଦେଖୁନାହିଁ। ବରଂ ମୁଁ ଦେଖୁଛି ଯେ ଆଜି ଯେଉଁଭଳି ଭାବେ ଝିଅମାନେ ଅତି ଉତ୍ସାହିତ ଥିଲେ, ବିଭିନ୍ନ IT କମ୍ପାନୀର ଯେଉଁ ପ୍ରଫେସନାଲ୍ସ ମାନେ ଆସିଥିଲେ, ସେମାନେ ଜାଣିବାକୁ ଚାହୁଁଥିଲେ ଯେ ଯେଉଁ ସଫ୍ଟୱେର୍ ଆମେ ବ୍ୟବହାର କରୁଛୁ ସହାୟତା, ସେଥିରେ କେମିତି ଉନ୍ନତି ଆଣିବା। କେବଳ ଗୋଟିଏ କ୍ଷେତ୍ରରେ ନୁହେଁ, ଅନେକ କ୍ଷେତ୍ରରେ ଅନେକ ପ୍ରସ୍ତାବ ସେମାନେ ଦେଇଛନ୍ତି। ସେମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନେ ଜାଣିଛନ୍ତି ତାଙ୍କର ସମସ୍ୟା କ'ଣ ଏବଂ ତାଙ୍କ ସମସ୍ୟା ତାଙ୍କ ସମାଧାନ, ଏବଂ ସେମାନେ ଯଦି ଆମ ସାଥିରେ ସହଭାଗିତା କରିବେ ତାହେଲେ ନିଶ୍ଚିତ ଭାବେ ଏ ଯୋଜନାଟି ସଫଳ ହେବ।
ସାର୍, ଟ୍ୟାଲେଣ୍ଟ ଥାଇପାରେ, ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଆମେ ଉଠାଉନାହୁଁ, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ପାଖରେ ଅଭିଜ୍ଞତା କମ୍।
ମୁଁ ସେଭଳି କୌଣସି ଆଶଙ୍କା ଦେଖୁନାହିଁ ଯେ ଏଭଳି କ୍ଷମତାକୁ ଏ ଅପବ୍ୟବହାର କରିବ।
ମନିଟରିଂ ସିଷ୍ଟମ କେମିତି ଡେଭଲପ୍ କରିଛନ୍ତି ଆପଣ? କିଏ ମନିଟରିଂ କରିବ ବା କିଏ ମନିଟର ସେମାନଙ୍କୁ କରିବ ଯେ ସେମାନେ ଠିକ୍ କାମ କରୁଛନ୍ତି ନା ନାହିଁ, ଠିକ୍ ଭାବରେ ମିସ୍ୟୁଟିଲାଇଜେସନ ହେଉନି ତ ବା ଅପବ୍ୟବହାର ହେଉନି ତ କ୍ଷମତାର?
ପ୍ରଥମ ପର୍ଯ୍ୟାୟରେ ଆମେ କ'ଣ କରିବାକୁ ଚେଷ୍ଟା କରୁଛେ, ଯେଉଁଠି ଝିଅମାନେ ଯେତେବେଳେ କଲେଜ ଯାଉଛନ୍ତି ବା ଯେଉଁଠି ଆମର IT କମ୍ପାନୀକୁ ଯାଉଛନ୍ତି, କେଉଁଠି ରାତିରେ ନାଇଟ୍ ସିଫ୍ଟ କରୁଛନ୍ତି, କଲ୍ ସେଣ୍ଟରରେ କାମ କରୁଛନ୍ତି ଯେଉଁ ଝିଅମାନେ, ସେମାନଙ୍କର ଯେଉଁ ନିରାପତ୍ତା ସଂକ୍ରାନ୍ତୀୟ ସମସ୍ୟା ସେମାନେ ଆମକୁ ଜଣେଇବେ।
ଏକ୍ଜାକ୍ଟଲି, ହଁ, ଆଜ୍ଞା, ରାଇଟ୍ ସାର୍, ଆଚ୍ଛା
ଦ୍ୱିତୀୟ କଥା ଆମେ ଦେଖିବା, ଧରନ୍ତୁ ରାସ୍ତାରେ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କିଛି ପିଲା ଛିଡ଼ା ହେଇକରି କମେଣ୍ଟ ମାରୁଛନ୍ତି, ସେ ସ୍ଥାନ ଗୁଡ଼ିକ ଆମେ ଚିହ୍ନଟ କରିପାରିବା, ସେ ପିଲାମାନଙ୍କୁ ଆମେ ଚିହ୍ନଟ କରିପାରିବା, କୋଉଠି କିଏ କାହାକୁ ଫୋନରେ କେଉଁ ପିଲା ଫୋନ୍ କରିକିରି ହଇରାଣ ହରକତ କରୁଛି ତାକୁ ଆମେ ଜାଣିପାରିବା। କାରଣ ଝିଅମାନେ ଯେ ନିଜ ଇଚ୍ଛାରେ ଯାଇକି ଥାନାରେ ଇତଲା ଦେବେ, ଆମେ ସେ ଯାଏଁ ଅପେକ୍ଷା କରିବାଟା ମୁଁ ଭାବୁଛି ଠିକ୍ ହେବ ନାହିଁ।
ଆଚ୍ଛା
ଏବଂ ଆମର ଦ୍ୱିତୀୟ ଚିନ୍ତାଧାରା ହେଲା ଯେ ଯଦି ଛୋଟ ଛୋଟ ଘଟଣାକୁ ଆମେ ଅଟକେଇ ପାରିବା, ତାହେଲେ ହୁଏତ ବଡ଼ ବଡ଼ ଘଟଣାକୁ ଆମେ ଅଧିକା ସହଜରେ ଅଟକେଇ ପାରିବା।
ଆଚ୍ଛା, ଏମାନେ ଗୋଟେ ବଡ଼ ମାଧ୍ୟମ ହେବେ ନିହାରିକା, ଯେ ଯାହାଫଳରେ କି କମ୍ଫର୍ଟେବୁଲ ହେବେ ଝିଅମାନେ ବା ଯୁବତୀମାନେ ଯେଉଁମାନେ ଏଭଳି ନିର୍ଯାତନାର ଶିକାର ହେଉଛନ୍ତି, ଖରାପ ବ୍ୟବହାରର ଶିକାର ହେଉଛନ୍ତି, ଏମାନେ ଗୋଟେ ବଡ଼ ମାଧ୍ୟମ ହେବେ। ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଆପଣଙ୍କ ପାଖକୁ ମଧ୍ୟ ଫେରିବି। ଏମାନଙ୍କୁ କେବଳ ଆପଣ ଖବରୀରେ ସୀମିତ ରଖିବେନି ତ? ନିହାରିକା, ଆଗ ପ୍ରଥମେ ଆପଣ ଉତ୍ତର ଦିଅନ୍ତୁ ଯେ ଆପଣମାନେ ଯେଉଁମାନେ ଏମାନଙ୍କ ସପୋଜ କିଏ ଯୁବତୀ ନିର୍ଯାତିତ ହେଉଛି ବା ଖରାପ ବ୍ୟବହାରର ଶିକାର ହେଉଛି ବା ଅଶାଳୀନ ବ୍ୟବହାରର ଶିକାର ହେଉଛି, ସେମାନେ କମ୍ଫର୍ଟେବୁଲ କମ୍ ସେ କମ୍ ହେଇପାରିବେ?
ନା, ଗୋଟେ କଥା ଦେଖନ୍ତୁ, ଯୋଉ ପିଲାଟି ଗୋଟେ ଝିଅକୁ ହଇରାଣ ହରକତ କରୁଛି, ତାର ଗୋଟେ ଆଡଭାଣ୍ଟେଜ ଅଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସରି ସାର୍, ମୁଁ ଟିକେ ନିହାରିକାଙ୍କ ପ୍ରତିକ୍ରିୟା ନେବି ସାର୍। ଟିକେ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ, ସରି। ଆଜ୍ଞା ନିହାରିକା, କୁହନ୍ତୁ।
ମୁଁ କହି ରଖିବାକୁ ଚାହିଁବି ଯେ ଦେଖନ୍ତୁ, ମୁଁ ଯେମିତିକି କହିଲି କି ଆମେ ଆଗରୁ ଯେଉଁ ଘଟଣା ସବୁ ଘଟୁଛି, ଆମେ ପୋଲିସ ପାଖକୁ ଯିବା ପାଇଁ ଡରୁଛୁ। ଏଇ ଡରଟା ଆମ ଝିଅମାନଙ୍କ ଭିତରେ ଥିଲା, କିନ୍ତୁ ସେମିତି ନୁହେଁ, ପୋଲିସ ବି ଆମର ବନ୍ଧୁ। ଆମେ ଯଦି ଏଇଟା ଗୋଟେ ମାଇଣ୍ଡରେ ଆମର ରହିଯାଇଛି, ଏଇଟା ଯେଉଁ ଆମେ କରାହେଲା, ମାନେ ଧର ମୋ ସାଙ୍ଗ ଗୋଟେ SPO ଅଛି, ସେ ଯଦି ମୋର ପ୍ରୋବ୍ଲେମଟା ଜାଣିଲା, ସେ ସେ ଜିନିଷଟା ନେଇକି ଠିକ୍ ଜାଗାରେ ପହଞ୍ଚି ପାରିବ। ସାର୍ ଯେମିତି କହିଲେ, ଛୋଟ ଛୋଟ ଜିନିଷରୁ ଷ୍ଟାର୍ଟ କଲେ ଆମେ ହୁଏତ ଗୋଟେ ବଡ଼ ଇନସିଡେଣ୍ଟକୁ ଅଟକେଇ ପାରିବା। ଯେତେବେଳେ ମୁଁ ଗୋଟେ SPO ଅଛି, ମୋ ସାଙ୍ଗଟେ ଆସିକି ମୋତେ ତାର ପ୍ରୋବ୍ଲେମ୍ କରୁଛି, ମୁଁ ସେଇଟାକୁ ଚେଷ୍ଟା କରିବି କେମିତି ସେଇ ମାନେ ରୁଟ୍ ଲେଭେଲରୁ ଆମେ ତାକୁ ୱାର୍କଆଉଟ୍ କରିକି ତାକୁ ମାନେ ବନ୍ଦ କରିପାରିବା। ଏଇଟା ନିଶ୍ଚିତ ମାନେ କାମ କରିବ ବୋଲି ମୋର ବିଶ୍ୱାସ। ସେଇ ମାନେ ମୋଟିଭେସନ, ସେଇ ମନ ବଳ ରହିଲେ ଆମେ
ନିହାରିକା, ଏମିତି ତ ନୁହେଁ ଯେ ଆମ ପୋଲିସ କହି ଆମ ପୋଲିସ କହି ଲୋକଙ୍କ ସହିତ ଗୋଟେ ପ୍ରକାର ଆପଣାର ଭାବନା ସୃଷ୍ଟି କରିବାକୁ ପ୍ରୟାସ କରାଯାଉନି ତ? ହୁଏତ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ ଏ ପ୍ରଶ୍ନ ଟିକେ କଷ୍ଟ ଲାଗିପାରେ।
ଦେଖନ୍ତୁ, ଏଇଠି ପ୍ରଶ୍ନ ଆସୁଛି ପୁଣି ଝିଅମାନଙ୍କ ଏଇଟା ନା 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 ନା, ମୁଁ କହିବି ଆଜ୍ ଏ ଝିଅ, ଏଇଟା ପ୍ରଶ୍ନ ଆସୁଛି ଝିଅମାନଙ୍କ କ୍ୟାପାବିଲିଟି ଉପରେ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଗୋଟେ ଝିଅକୁ ଯଦି ଏ ପାୱାରଟା ଦିଆଯାଉଛି, ଗୋଟେ ଭଲ କାମ ପାଇଁ ଦିଆଯାଉଛି, ଆଉ ସେ କେବେ ବି ଏ କାମର ମିସ୍ ୟୁଟିଲାଇଜ କରିବନି ବୋଲି ମୋର ବିଶ୍ୱାସ। ମୁଁ ଗୋଟେ ଝିଅ ହିସାବରେ କହୁଛି, ଆଉ ଓଡ଼ିଶାରେ ଯେତେ ଝିଅ ଏଟାକୁ ଦେଖୁଥିବେ, ସାର୍ଙ୍କର ଏଇଟା ଗୋଟେ ମାନେ ଆପଣ ବିଶ୍ୱାସ କରିବେନି, ଇଣ୍ଡିଆରେ କ'ଣ, ଆମ ଓଡ଼ିଶାରେ କୋଉ ବି ଜାଗାରେ ଏମିତି କୋଉ ବି ଡିଷ୍ଟ୍ରିକ୍ଟରେ ଏମିତି ଇନିସିଏଟିଭ ନିଆଯାଇନି। ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ କରୁଛୁ, ମୁଁ ମାନୁଛି ବହୁତ ସାରା ହଡଲ୍ସ ଆସିବ, ବହୁତ ସାରା ପ୍ରୋବ୍ଲେମ ଆସିବ, ବଟ୍ ଝିଅମାନେ ଖୁସିରେ ୟାକୁ
କିନ୍ତୁ ନିହାରିକା, ନିହାରିକା, ଆପଣ ହୁଏତ ଜାଣିଥିବେ, ଆପଣ ହୁଏତ ଜାଣିଥିବେ, ୟୁପିରେ ଯେଉଁ ସିଷ୍ଟମ ଆପଣା ଯାଇଥିଲା ଯେ ଆଣ୍ଟି ରୋମିଓ ସ୍କ୍ୱାଡ୍ ଗଠନ କରାଯାଇଥିଲା, ଅନେକ ସମୟରେ ଅଭିଯୋଗ ବି ଆସିଲା ଯେ ସେମାନେ ତାଙ୍କ କ୍ଷମତାକୁ ଅପବ୍ୟବହାର କଲେ। ପରେ ତାକୁ ନେଇକରି ଅନେକ ତର୍କ ବିତର୍କ ମଧ୍ୟ ଆରମ୍ଭ ହେଲା। ଇଏ ଏମିତି ଏକ ଇନଷ୍ଟାନ୍ସ ସୃଷ୍ଟି କରିବନି ତ? ଜଣେ ସାମ୍ବାଦିକ ହିସାବରେ ଏହା ଆଶଙ୍କା ମୁଁ କରୁଛି, ହୁଏତ ମୁଁ ସନ୍ଦେହୀ ହେଇନି।
ଦେଖନ୍ତୁ, ଆମ ଦୁନିଆରେ ଭଲ ଲୋକ ଅଛନ୍ତି, ନା ନା, ଠିକ ଅଛି, ଆପଣଙ୍କ ଆଶଙ୍କା ଆମେ ସବୁବେଳେ ଭଲ ଭାବିବା, ଖରାପ ଭାବିବା, ପଜିଟିଭ ନେଗେଟିଭ ଭାବିବା ଦରକାର।
ନାଇଁ, ମୋ ଆଶଙ୍କା ଅମୂଳକ ନୁହେଁ ତ?
ଅଲୱେଜ ଆପଣ ପ୍ଲାନ୍ ବି ରଖିଥିବା ଦରକାର। ଆଉ ଯୋଉ ନା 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 ନା, ସାର୍ ଯଦି ବି ଗୋଟେ ଏତେ ବଡ଼ ମାନେ ଇନିସିଏଟିଭ 3 ମନ୍ଥସ୍ ପାଇଁ ନେଇଛନ୍ତି, ସେ ନିହାତି କିଛି ଗୋଟେ ଭାବିକି ନେଇଥିବେ। ଆଉ ଯୋଉ ଝିଅମାନଙ୍କୁ ସେ ସେତିକି କ୍ୟାପେବଲ ଭାବିକି ଯୋଉ ଦାୟିତ୍ୱଟା ଦେଇଛନ୍ତି, ସେ ଝିଅମାନେ ଆଜି ଆପଣ ଆଜିର ରେସ୍ପନ୍ସ ତ ଦେଖିଥିବେ, କେତେ ଝିଅମାନେ କେତେ କ୍ୱେଶ୍ଚନ ତାଙ୍କର ବନ୍ଦ ହଉନଥିଲା।
ଆପଣ ନିହାରିକା ଏହା ହିଁ କହିବାକୁ ଚାହାନ୍ତି ଯେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେ ଆପଣ ମଧ୍ୟ ସେ କଥାକୁ ସ୍ୱୀକାର କରିବେ ଯେ ସବୁ ପ୍ରୟାସ ଏବଂ ସବୁ ପ୍ରୟୋଗ ଏକାଥରକେ ସଫଳ ହୋଇଯାଏନି।
ହୁଏତ ଆମେ ଏଇ ସିଚୁଏସନରେ
ଆପଣ ତାକୁ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଅପେକ୍ଷା କରୁଛନ୍ତି ଯେ ତା ଦେହରୁ କ'ଣ ସୁଫଳ ମିଳୁଛି, କେମିତି ମିସ୍ୟୁଟିଲାଇଜ୍ ନ ହେବ। କିନ୍ତୁ ଯେଉଁ କଥା ମୁଁ ୟୁପିର କଥା ଉଦାହରଣ ଦେଇକରି ଆପଣଙ୍କୁ ପଚାରୁଥିଲେ, ସେ ଆଶଙ୍କା ମୋ ମନରେ ସୃଷ୍ଟି ହେଉଛି ସାର୍, କାରଣ ମୁଁ ଜଣେ ସାମ୍ବାଦିକ, ମୁଁ ଦୁଇଟି ଦିଗକୁ ନେଇକରି ସବୁବେଳେ ତର୍କ ବିତର୍କ କରିବାକୁ ଆଗ୍ରହ ପ୍ରକାଶ କରେ।
ମୋତେ ଯଦି ପଚାରୁଛନ୍ତି, ମୁଁ ଦୁଇଟି କଥା କହିବି। ପ୍ରଥମ କଥା ହେଲା, ମହିଳାମାନଙ୍କ ମନରେ ବିଶ୍ୱାସ ସୃଷ୍ଟି ହେଉ ପୋଲିସ ଉପରେ। ଦ୍ୱିତୀୟ, ଅପରାଧୀମାନେ ଜାଣନ୍ତୁ ଯେ ଏବେ ଯଦି ସେମାନେ କେଉଁ ଝିଅକୁ କମେଣ୍ଟ ମାରିବେ ବା ହଇରାଣ ହରକତ କରିବେ, ଇଭ୍ ଟିଜିଂ କରିବେ, ତାହେଲେ ସେ ଖବର ପୋଲିସ ପାଖରେ କୌଣସି ନା କୌଣସି ପ୍ରକାରେ ପହଞ୍ଚିବ। ଏଇ ଯେଉଁ 350ଟି ଝିଅ ଆମର ଭୁବନେଶ୍ୱରରେ ଜଏନ୍ କରିଛନ୍ତି, ସେମାନେ ଆମର ଆଖି କାନ ହେଲେ ଏବଂ ଖବର ଆମ ପାଖରେ ପହଞ୍ଚିବ। ଆମେ ଚେଷ୍ଟା କରିବୁ ଯେ ଯୋଉ ଖବର ଦିଆଗଲା ବା ଯୋଉ ଝିଅ ହଇରାଣ ହରକତ ହେଉଛି, ତା ପରିଚୟକୁ ଗୋପନୀୟ ରଖିକି ପ୍ରଥମେ ସେଇ ଯୋଉ ବ୍ୟକ୍ତି ବା ଯୁବକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଦ୍ୟମ କରିବା। ତେଣୁ ଏଇଟା ଗୋଟେ ସୁଚିନ୍ତିତ ଯୋଜନା। ଯଦି ଅପରାଧୀମାନେ ଆଜି ଭାବୁଛନ୍ତି ଯେ ସେମାନେ କମେଣ୍ଟ ମାରିଲେ ମଧ୍ୟ କିଛି ନାହିଁ, କୌଣସି ଝିଅ ଥାନାକୁ କହିବନି, ପୋଲିସକୁ କହିବନି, ଆମେ କମେଣ୍ଟ ମାରିଲୁ କ'ଣ ହେଲା, ଆମେ ଖସିକିରି ପଳେଇବୁ। ଯଦି ଥରେ ଅପରାଧୀମାନେ ଜାଣିବେ ଏ ଖବର ପୋଲିସ ପାଖକୁ ଯିବ, ଏଥିରେ ତନାଘନା ହେବ, ମୋ ବାପା ମାକୁ ଡକା ହେବ, ହୁଏତ ମୋତେ କୋର୍ଟରେ ଯାଇ ହାଜିରା ଦେବାକୁ ପଡ଼ିବ, ତାହେଲେ ହୁଏତ ସେମାନେ ଟିକେ ଡରିବେ, ସେମାନେ ସଂକୋଚ କରିବେ। ଏବଂ ମହିଳାମାନେ ଯେତେବେଳେ ଜାଣିବେ ଯେ ପୋଲିସ ତାଙ୍କ ନିକଟତର ହେଇଛି ଏବଂ ତାଙ୍କୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତିବଦ୍ଧ, ହୁଏତ ତାଙ୍କ ମନରେ ଟିକେ ବିଶ୍ୱାସ ସୃଷ୍ଟି ହେବ। ତେଣୁ ଉଭୟ ଉଦ୍ୟମକୁ ଆମେ ଦେଖିବା, ଗୋଟେ ସକାରାତ୍ମକ ପ୍ରକ୍ରିୟାରେ ଦେଖିବା। ଆପଣ ଯେଉଁ ଉତ୍ତରପ୍ରଦେଶ କଥା କହୁଛନ୍ତି, ସେ ଭିତରକୁ ଆମେ ଯିବା ନାହିଁ, ସେଟା ତ ଗୋଟେ ସମ୍ପୂର୍ଣ୍ଣ ଅନ୍ୟ ପ୍ରଶ୍ନ। ଏଠି ଆମେ ମହିଳାମାନଙ୍କୁ ସଶକ୍ତିକରଣ କରିଛେ, ପୋଲିସକୁ କୌଣସି ଅଧିକା ସଶକ୍ତିକରଣ କରିନାହିଁ। ଆପଣ ଯେଉଁ ପୋଲିସ ୟୁପି କଥା କହୁଛନ୍ତି, ସେଟା ପୋଲିସ ଆକ୍ସନ ନେଉଥିଲା। ଏଠି ଆମେ ମହିଳାମାନଙ୍କୁ ନିଜ ସମସ୍ୟା ନିଜେ ସମାଧାନ କରିବା ପାଇଁ ଆମେ ସଶକ୍ତିକରଣ କରିଛେ।
ଓକେ ନିହାରିକା, ଯେଉଁ କଥା ଶ୍ରୀଯୁକ୍ତ ଷଡ଼ଙ୍ଗୀ କୁହନ୍ତି ତାଙ୍କ ଭାଷାରେ ଯେ ଇଏ ରୋଡ ରୋମିଓ ନୁହେଁ, ସେମାନେ ଟିକେ ବଗୁଲିଆ ପିଲା, ଯେଉଁମାନେ ଟିକେ ଦୁଷ୍ଟ ଚରିତ୍ରର ପିଲା, ସେଇମାନଙ୍କୁ ସାବାଡ଼ କରାଯାଇ ପାରିବ କି?
ନିହାତି ଭାବରେ ସାବାଡ଼ କରାଯାଇପାରିବ। ଦେଖନ୍ତୁ, ରୋଡ ରୋମିଓ ତ ସବୁ ଜାଗାରେ ବୁଲୁଛନ୍ତି, ବଟ୍ ସେ ରୋଡ ରୋମିଓକୁ ଯେମିତି ସାର୍ କହିଲେ, ଯେତେବେଳେ ବି ଗୋଟେ ଇନସିଡେଣ୍ଟ ହୁଏ, ଆମେ କୋଉ ଫାଶୀ କାହିଁକି ଦିଆଯାଉନି, କାହିଁକି ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉନି? ବଟ୍ ଆପଣ ଏବେ ସେ ସେମ୍ କ୍ୱେଶ୍ଚନ୍ ପଚାରୁଛନ୍ତି ଯେ ଏଇଟା କେତେ ଦୂର କାର୍ଯ୍ୟକାରୀ କରିବ। ଯେତେବେଳେ ଗୋଟେ ଇନିସିଏଟିଭ ଆମେ ଷ୍ଟାର୍ଟ କରିଛୁ, ଆମେ ସମସ୍ତେ ତାକୁ ଆପ୍ରିସିଏଟ୍ କରିବା କଥା। ରୋଡ ରୋମିଓ ମାନେ ସାର୍ ଯୋଉଟା କହିଲେ କି ଛୋଟ ଛୋଟ ଜିନିଷରୁ ସେମାନେ ଡରିବେ, ଅଫକୋର୍ସ ସେ ଡରଟା ତାଙ୍କ ଭିତରେ ନିହାତି ଆମେ କ୍ରିଏଟ୍ କରିବା ଦରକାର। ଯେତେବେଳେ ଆମେ ରେପ୍ କରାଯାଉଛି, ଆମେ କହୁଛୁ ଫାଶୀ କାହିଁକି ଦିଆଯାଉନି?
ଅପରାଧ ପ୍ରବଣତାର ମାନସିକତା କମ ସେ କମ କମିବ ଏବଂ ନିଶ୍ଚିତ ଭାବରେ ଝିଅମାନେ ବା ଯୁବତୀମାନେ ଯେଉଁମାନେ ଏଭଳି ଅଶାଳୀନ ବ୍ୟବହାର ବା ଖରାପ ବ୍ୟବହାରର ଶିକାର ହେଉଛନ୍ତି, ସେମାନେ ମଧ୍ୟ କମ୍ଫର୍ଟେବଲ ହେବେ।
ଆମେ ବଡ଼ ବଡ଼ ଜିନିଷର ଡିମାଣ୍ଡ କରୁଛୁ। ଯେତେବେଳେ ନିହାତି ଭାବରେ କମିବ।
ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ପାଇଁ ମଧ୍ୟ ଅନେକ ଯେଉଁ ସଂକଳ୍ପ ଆଜି ସେମାନେ ନେଇଛନ୍ତି ବା କମିଶନରେଟ୍ ପୋଲିସ ନେଇଛି, କ'ଣ କ'ଣ ସବୁ ସଂକଳ୍ପ ନିଆଯାଇଛି ଏବଂ ପିପୁଲ ଫ୍ରେଣ୍ଡଲି କେମିତି ହେଇପାରିବ ଆମ ପୋଲିସ, କାରଣ ଆମ ପୋଲିସ ବୋଲି ଆମେ କହୁଛେ ଏବଂ ପିପୁଲ ଫ୍ରେଣ୍ଡଲି ହେଉଛି ବଡ଼ ପ୍ରାଥମିକତା, ସେ ପ୍ରାଥମିକତାକୁ କେତେ ଦୂର ପୂରଣ କରିପାରିବ କମିଶନରେଟ୍ ପୋଲିସ? ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ରଖିବାକୁ ଚାହୁଁଥିଲି ଯେ ପ୍ରକୃତରେ ପିପୁଲ ଫ୍ରେଣ୍ଡଲି, ଓମେନ୍ ଫ୍ରେଣ୍ଡଲି ଏବଂ ଖାସ କରି ଟେକ୍ନୋଲୋଜି ଫ୍ରେଣ୍ଡଲି, ଇଏ ଏକ ବଡ଼ ଆହ୍ୱାନ ଖାସ କରି 2020 ମସିହାରେ ହେବ ଆମ ପାଇଁ ବା ଆଗାମୀ ଦିନରେ ମଧ୍ୟ ବା ଆଗାମୀ ବର୍ଷରେ ମଧ୍ୟ ହେବ ଯେ ଟେକ୍ନୋଲୋଜି ଫ୍ରେଣ୍ଡଲି ଆମେ କେତେ ଶୀଘ୍ର କରିପାରିବା ଆମ ବ୍ୟବସ୍ଥାକୁ।
ଦେଖନ୍ତୁ, ଆମର ଗୋଟେ 5T କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ଟେକ୍ନୋଲୋଜି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଓଡ଼ିଶା ପୋଲିସର ଯେଉଁ ଟେକ୍ନୋଲୋଜି ବ୍ୟାକବୋନ୍ ଅଛି, ବିଶେଷ କରି IT technology, ସେଇଟା ଭାରତର ଗୋଟେ ଶ୍ରେଷ୍ଠ IT backbone. ଏଇଟା ଆମେ ବହୁତ ପରିଶ୍ରମ କରି ସୃଷ୍ଟି କରିପାରିଛେ। ଓଡ଼ିଶା ହେଲା ଭାରତର ପ୍ରଥମ ରାଜ୍ୟ ଯେଉଁଥିରେ କୌଣସି ଏଫଆଇଆର୍ ଯଦି ସେଟା କମ୍ପ୍ୟୁଟରରେ ଜେନେରେଟ୍ ନ ହୁଏ ବା ଚାର୍ଜସିଟ୍ ଯଦି କମ୍ପ୍ୟୁଟରରେ ଜେନେରେଟ୍ ନ ହୁଏ, ତାକୁ କୋର୍ଟ ମାନେ ଗ୍ରହଣ କରନ୍ତି ନାହିଁ। ଏ ପ୍ରକାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆମେ ଗଲା ଏପ୍ରିଲ ମାସରେ କରିଛେ। ତେଣୁ ଟେକ୍ନୋଲୋଜି ବ୍ୟାକବୋନ୍ ଆମର ବହୁତ ଭଲ ଅଛି। ଯେଉଁ ମୋ ସରକାର ଯୋଜନାରେ ଆପଣ ଯେଉଁ କଲ୍ ସେଣ୍ଟର ଆମେ କରିଥିଲେ, ବର୍ତ୍ତମାନ ଯାହା ଜଣାପଡ଼ୁଛି ଲୋକମାନେ ବହୁତ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି, ଜନସାଧାରଣ ସଚେତନ ହେଇଛନ୍ତି ଏବଂ ପୁଲିସ କର୍ମଚାରୀ ମଧ୍ୟ ତାଙ୍କ ବ୍ୟବହାରକୁ ଅଧିକା ମାର୍ଜିତ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଟେକ୍ନୋଲୋଜି ସବୁବେଳେ ବଦଳି ବଦଳି ଯାଏ ଏବଂ ଆମକୁ ସେ ଟେକ୍ନୋଲୋଜି ସାଥିରେ ତାଳ ଦେବାକୁ ପଡ଼ିବ, ଯେଉଁଟା ଅତି କଷ୍ଟ ଗୋଟେ ସରକାରୀ ବ୍ୟବସ୍ଥା ଭିତରେ। ଯେମିତି ଆପଣ ଦେଖୁଛନ୍ତି, ଆମର ଆଗରୁ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ଥିଲା, କିନ୍ତୁ ଆମେ ସେଗୁଡ଼ାକ ମର୍ଜ କରିବାକୁ ଚାହୁଁଛୁ, କାରଣ ଆଗର ଟେକ୍ନୋଲୋଜି ଯେଉଁଟା 2008-9 ମସିହାରେ ଥିଲା, ବର୍ତ୍ତମାନ 2019ରେ ବହୁତ ଫରକ ଅଛି। ଫେସବୁକ୍, ସାଇବର କ୍ରାଇମ୍ ଆସିବା, ଫେସିଆଲ ରେକଗ୍ନିସନ୍ ଆସିଲାଣି ଚାରିଆଡ଼େ, ଏଗୁଡ଼ାକ ବହୁତ ଚ୍ୟାଲେଞ୍ଜ ଅଛି। ତେଣୁ ଆମକୁ ସବୁବେଳେ ଉଦ୍ୟମ କରିବାକୁ ପଡ଼ିବ କେମିତି ଟେକ୍ନୋଲୋଜି ସାଥିରେ ତାଳ ଦେଇକି ଯିବାକୁ ପଡ଼ିବ।
ଆଜ୍ଞା, ପ୍ରାଥମିକ ଭାବରେ ଜାଣିବାକୁ ଚାହୁଁଛୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯେ ପ୍ରକୃତରେ ଦାୟିତ୍ୱ, କର୍ତ୍ତବ୍ୟ ସେମାନଙ୍କ ଆଗରେ, ଯେଉଁ ଏସ୍ପିଓ ମାନଙ୍କ ଆଗରେ ଆହ୍ୱାନ କ'ଣ ରହିବ ବା ଚ୍ୟାଲେଞ୍ଜେସ୍ ସେମାନଙ୍କ ଆଗରେ କ'ଣ ରହିବ ଏବଂ ସେମାନଙ୍କୁ କେତେ ଶୀଘ୍ର ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା ଆପଣମାନେ କରିଛନ୍ତି ଏବଂ ଏ ସଂଖ୍ୟା ମଧ୍ୟ ଆହୁରି ଆଗକୁ ଆପଣ ବଢ଼ାଇବେ ଯଦି ସଫଳତା ମିଳୁଛି ଆପଣଙ୍କୁ?
ଆମେ ଚେଷ୍ଟା କରିବୁ କଟକ ସହରରେ ମଧ୍ୟ ସେଇଭଳି ଗୋଟେ ଅନୁରୂପ ବ୍ୟବସ୍ଥା କରିବା ପାଇଁ। କଟକରେ ଥିବା ଶିକ୍ଷାନୁଷ୍ଠାନମାନଙ୍କୁ ଆମେ ପତ୍ର ଲେଖିସାରିଛୁ ଏବଂ ତାକୁ ପ୍ରଥମେ ସମ୍ପ୍ରସାରିତ କରିବାକୁ ଚେଷ୍ଟା କରିବୁ କଟକକୁ। ଭୁବନେଶ୍ୱରରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଆମ ସାଥିରେ ଆଜି ସହଭାଗିତା କରିଛନ୍ତି, ସେଇ ଯେଉଁ ସେମାନଙ୍କ ପ୍ରତିନିଧିମାନେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିଛୁ ତାଙ୍କର କ'ଣ ଅଭାବ ଅସୁବିଧା ଆମକୁ ଜଣାଇବା ପାଇଁ। ଯଦି ସେମାନେ ଚାହିଁବେ ଯେ ତାଙ୍କ ଅନୁଷ୍ଠାନମାନଙ୍କୁ ଆମର ପୋଲିସ ଅଫିସରମାନେ ଯାଆନ୍ତୁ, ମହିଳା ଅଫିସରମାନେ ଯାଆନ୍ତୁ, ତାଙ୍କ ଝିଅମାନଙ୍କୁ ଆଇନ ସଂକ୍ରାନ୍ତରେ, ନିୟମ ସଂକ୍ରାନ୍ତରେ ଶିଖାନ୍ତୁ, ତାହେଲେ ଆମେ ନିଶ୍ଚିତ ଭାବେ ସେ ପ୍ରକାର କାର୍ଯ୍ୟକ୍ରମ କରିବୁ। ତା ଛଡ଼ା ଯଦି କେହି ସେଲ୍ଫ ଡିଫେନ୍ସ କଥା କହେ ବା ଅନଆର୍ମଡ କମ୍ବାଟ ଶିଖାଇବା କଥା କୁହେ, ସେସବୁ କରିବୁ। ଅନେକ କଥା ଆମ ମନ ଭିତରେ ଅଛି। ଯେଉଁ ଝିଅମାନେ ଆମର IT ସେକ୍ଟରରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ କହିଛୁ ଆସିକି ଆମ କଣ୍ଟ୍ରୋଲ ରୁମ୍ ଦେଖିବା ପାଇଁ ଏବଂ ଆମକୁ ସଜେଷ୍ଟ କରିବା ପାଇଁ ଯେ କ'ଣ କଲେ ଆମେ ମହିଳାମାନଙ୍କୁ ଅଧିକା ଭଲ ସେବା ଯୋଗାଇ ଦେଇପାରିବୁ।
ଓକେ, ପୋଲିସ ଯେଉଁ ସଂକଳ୍ପ ନେଉଛି, ଇଏ ନିଶ୍ଚିତ ଭାବରେ ଏକ ବଡ଼ ସଂକଳ୍ପ। ପୋଲିସ ଯେଉଁ ନିୟମକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ, କାରଣ ଇଏ ଆମ ସମସ୍ତଙ୍କ ପାଇଁ ଭଲ ଉଦ୍ଦେଶ୍ୟରେ ପୋଲିସ କରିବାକୁ ଚାହୁଁଛି। କିନ୍ତୁ ଲୋକେ ମାନିବେ ତ ଏସ୍ପିଓଙ୍କୁ? କାରଣ ଆମେ ଅନେକ ସମୟରେ ଦେଖିଛୁ ଯେ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ଯେତେବେଳେ ଭଲେଣ୍ଟିୟର୍ସ ମାନେ ଛିଡ଼ା ହେଉଛନ୍ତି ସାର୍, ଲୋକେ ତାକୁ ସହଜରେ, ମାନେ ଟିକେ ମୋ ଭାଷାରେ ଯଦି ମୁଁ ଟିକେ କଠୋର ହେଇକି କହେ, ତାହେଲେ ଟିକେ ଖାତିର କରୁନାହାନ୍ତି। ଏ କ୍ଷେତ୍ର, ଏସ୍ପିଓ କ୍ଷେତ୍ରରେ ସେୟା ହେବନି ତ ସାର୍? କାରଣ ଆମର ସାଧାରଣତଃ ଭାବରେ ଭୟ ଯେ ଟ୍ରାଫିକ୍ ପୋଲିସ ଅଛି, ପୋଲିସ ଅଛି, ୟାକୁ ନେଇକରି ଭୟ ବେଶୀ।
ନାଇଁ, ଆଇନର ଶାସନ ଦିଗରେ ସେ ଗୋଟେ ବ୍ୟାପକ ବିତର୍କ ଯେ ଆମ ଲୋକ ଆଇନକୁ ମାନିବେ ନ ମାନିବେ, କିଏ ଛିଡ଼ା ହେଲେ ମାନିବେ, କେମିତି ମାନିବେ, ଜୋର ଜବରଦସ୍ତି କଲେ ମାନିବେ କି ନିଜ ଇଚ୍ଛାରେ ମାନିବେ, ଏସବୁ ସମସ୍ୟା ନିଶ୍ଚିତ ଭାବେ ଅଛି। ତା ସାଥିରେ ସାଥିରେ ଆପଣ ଗୋଟେ କଥା ଲକ୍ଷ୍ୟ କରୁଥିବେ ଯେ ଯେଉଁ ସାମାଜିକ ଗଣମାଧ୍ୟମ ଆସିଛି, ତା ଜନସାଧାରଣଙ୍କୁ ଅନେକଟା ସଚେତନ କରିଛି ନିଜ ଅଧିକାର ସମ୍ପର୍କରେ। ଏବେ ଆମେ ଯେଉଁ ପୁଲିସ ଅଫିସର ମାନେ ମଧ୍ୟ କୋଉଠି ଛୋଟ ବଡ଼ ଭୁଲ କଲେ, ଧରନ୍ତୁ ମୁଁ ବସିଛି, ମୋ ଆଗରେ ଗୋଟେ ଛୋଟିଆ ପାଣି ବୋତଲ ଅଛି, ତାକୁ ମଧ୍ୟ ଲୋକ ଟ୍ରୋଲ କରୁଛନ୍ତି ସୋସିଆଲ ମିଡିଆରେ। ତେଣୁ ଲୋକ ମଧ୍ୟ ପରିବର୍ତ୍ତିତ ହେଲେଣି। କିଛି କିଏ କରିକିରି ଖସିଯିବା ସହଜ ନୁହେଁ ବର୍ତ୍ତମାନ ପରିସ୍ଥିତିରେ। ଆମକୁ ଜନସାଧାରଣଙ୍କର ଯେଉଁ ଆସ୍ପିରେସନ୍ସ ଅଛି, ଏଣ୍ଟାଇଟଲମେଣ୍ଟ ଗୋଟେ ତାଙ୍କର ହେଲାଣି ତାଙ୍କ ମନ ଭିତରେ ଯେ ଆମକୁ ପୋଲିସ ସେବା ଯୋଗାଇ ଦେବାକୁ ବାଧ୍ୟ, ସେ ଦୃଷ୍ଟିକୋଣରୁ ସେଗୁଡ଼ିକକୁ ଆମକୁ ବୁଝିବାକୁ ପଡ଼ିବ। ଗୋଟେ ପରିବର୍ତ୍ତିତ ସମାଜ, ଅନେକ ସେଥିରେ ଯୁବକ, ସେମାନେ ସୋସିଆଲ ମିଡିଆ ଦେଖୁଛନ୍ତି, ଅନେକ କଥା ଜାଣୁଛନ୍ତି, ଶୁଣୁଛନ୍ତି ଏବଂ ତାଙ୍କର ଗୋଟେ ଆଶା ଅଛି। ତାଙ୍କ ସାଥିରେ ଯୋଡ଼ିବାକୁ ହେଲେ ଆମକୁ ନୂଆ ପ୍ରକାରର ପ୍ରଣାଳୀରେ ନୂଆ ପ୍ରକାରର କାମ କରିବାକୁ ପଡ଼ିବ। ସେ ଦୃଷ୍ଟିକୋଣରୁ ଆମେ ଗୋଟେ ଆଉଟରିଚ୍ ପ୍ରୋଗ୍ରାମ ହିସାବରେ ଆମେ ତାଙ୍କ ସାଥିରେ ଯୋଡ଼ି ହେବାକୁ ଚେଷ୍ଟା କରିଛୁ।
ଓକେ, ଲୋକଙ୍କର ମଧ୍ୟ ସହଯୋଗ ଦରକାର। ଯେତେବେଳେ ଗୋଟେ ପୋଲିସ ବ୍ୟବସ୍ଥାରେ ଗୋଟେ ବା ପୋଲିସ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଚାହୁଁଛି, ସେତେବେଳେ ନିଶ୍ଚିତ ଭାବରେ ଆମ ସମାଜର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଭୂମିକା ରହିଛି। ନିହାରିକା, ଏକଥାକୁ ତ ଆମେ ସମସ୍ତଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ ଏବଂ ଏ ଦିଗରେ ଆପଣମାନେ ମଧ୍ୟ ଆଗକୁ ଆସିଛନ୍ତି, ସେଥିପାଇଁ ଆପଣମାନେ ମଧ୍ୟ ଧନ୍ୟବାଦର ପାତ୍ର। ନିହାରିକା, ଆଗାମୀ ଦିନରେ ଆପଣମାନଙ୍କର ଭୂମିକା କ'ଣ ହେବାକୁ ଯାଉଛି, ଖାସ କରି ସୁଧାଂଶୁ ଷଡ଼ଙ୍ଗୀ ଯେଉଁମାନେ ସଂକଳ୍ପ ନେଉଛନ୍ତି ଯେ ନାଇଁ, ଆମେ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା, ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିବା?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହିଁବି, ଯେମିତି ଆପଣ ଏବେ ସାର୍ଙ୍କୁ ପଚାରିଲେ କି ଲୋକମାନେ ୟାକୁ ଗ୍ରହଣ କରିବେ ତ, ମୁଁ ପଚାରିବି, ଲୋକମାନେ କାହିଁକି ଗ୍ରହଣ କରିବେନି? ଯେତେବେଳେ ଗୋଟେ ଝିଅ ଉପରେ ନିର୍ଯାତନା ହେଉଛି, ସେଇ ଲୋକମାନେ ଫେସବୁକ୍ ହଉ, ଟ୍ୱିଟର ହଉ, ଇନଷ୍ଟାଗ୍ରାମ ହଉ, ଚାରିଆଡ଼େ ଡିମାଣ୍ଡ କରୁଛନ୍ତି ଫର୍ ଜଷ୍ଟିସ୍, ରାଇଟ୍? ଯେତେବେଳେ ଗୋଟେ ଝିଅ ପାଇଁ ଗୋଟେ ଇନିସିଏଟିଭ ନିଆଯାଉଛି ଝିଅଙ୍କ ଦ୍ୱାରା, ସେତେବେଳେ ଲୋକମାନେ ୟାକୁ ଖୁସିର ସହିତ, ଓଡ଼ିଶାର ନୁହଁ, ଆମ ଇଣ୍ଡିଆର ପ୍ରତିଟି ନାଗରିକ ଯେତେବେଳେ ଏଇ ଜିନିଷଟା ଶୁଣିବେ, କାହିଁକି ନା ଏଇଟା ଫର୍ଷ୍ଟ ଟାଇମ୍ କରାଯାଇଛି, କାହିଁକି ୟାକୁ ମାନେ ସେମାନେ ଖୁସିରେ ୟାକୁ ଗ୍ରହଣ କରିବେ, ଆକୁ ଭଲ ଭାବରେ ୟାକୁ ମାନେ କେମିତି ଏଇଟା କାର୍ଯ୍ୟକାରୀ ହେବ, କେମିତି ଆମେ ଗୋଟେ ଝିଅର ପ୍ରୋବ୍ଲେମକୁ ସଲ୍ଭ କରିପାରିବା, କେମିତି ଆମେ ଓଡ଼ିଶାରୁ ସାରା ଇଣ୍ଡିଆରୁ ରେପ୍କୁ ହଟେଇ ପାରିବା, ଝିଅମାନଙ୍କ ଉପରେ ଯେତେ ଟର୍ଚର ହେଉଛି ତାକୁ କମେଇ ପାରିବା, ଏଇଟା ସମସ୍ତେ ଭାବିବା ଦରକାର, ଖାଲି ଏସ୍ପିଓ ମାନେ ନୁହେଁ। ଯଦି ଗୋଟେ ଝିଅ, ଯଦି ମୁଁ ମୋ ଫ୍ୟାମିଲିରେ ଯାଇକି ଘରେ କହୁଛି କି ମା କି ବୋଉ, ମୁଁ ଏସ୍ପିଓ ଭାବେ ନିଯୁକ୍ତି ହେଇଛି, ମୋ ଫ୍ୟାମିଲିରେ ଥିବା ମୋ ବାବା ଆଉ ଭାଇ ବି ମୋତେ ସେତିକି ସପୋର୍ଟ କରିବା ଦରକାର, ନା କି ମଜାକରେ ଉଡ଼େଇ ଦେବା ଦରକାର କି ଏଇଟା ଗୋଟେ କ'ଣ ହେଇଛି, 3 ମାସ ପରେ ବନ୍ଦ ହେଇଯିବ। ଏଇଟା ନୁହଁ। ଯଦି ସେଇ ମେଣ୍ଟାଲିଟି ଆମେ ସମସ୍ତେ ରଖିବା, ତାହେଲେ ଦେଶରୁ ରାଜ୍ୟରୁ ଦୁର୍ନୀତି କେବେ ବି ହଟି ପାରିବନି।
ନିହାରିକା, ଯେଉଁମାନେ ଆପଣଙ୍କ ଇନ୍ସପିରେସନ
ଯଦି ଛୋଟ ଇନିସିଏଟିଭ ହଉଛି, ସେ ଛୋଟ ହଉ ବଡ଼ ହଉ, ଆମେ ତାକୁ ଆଗକୁ ନେଇକି ଯିବା ଦରକାର।
ରାଇଟ୍, ନାଇଁ, ଆପଣଙ୍କ କଥା ନିଶ୍ଚିତ ଭାବରେ ବା ଆପଣଙ୍କ ମେସେଜ ବା ବାର୍ତ୍ତା ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍, ଯେତେବେଳେ ଆପଣମାନେ ରୋଲ୍ ମଡେଲ ହିସାବରେ କାମ କରୁଛନ୍ତି, ଜଣେ ସେଲିବ୍ରିଟି ହିସାବରେ, ଜଣେ ଅଭିନେତ୍ରୀ ହିସାବରେ। ତ ଯେଉଁମାନେ ଏସ୍ପିଓ ବିଷୟରେ ଜାଣିନାହାନ୍ତି, ଯେଉଁମାନେ ଆସିବାକୁ ଚାହୁଁଥିବେ, ସେମାନଙ୍କୁ ଆପଣଙ୍କ ଏକ୍ସପିରିଏନ୍ସ ଯଦି କହିବେ, ତାହେଲେ କ'ଣ ମେସେଜ ଦେବାକୁ ଚାହିଁବେ ସେମାନଙ୍କୁ ଆପଣ?
ଏଇଟା ଆଜି ଆମର ଷ୍ଟାର୍ଟ ହେଇଛି। ଯେଉଁମାନେ ବି ଚାହୁଁଛନ୍ତି, ମୁଁ ତ କହିବି ଆମେ ଯେଉଁ 350 ଜଣଙ୍କୁ ନିଯୁକ୍ତି କରିଛୁ ସେମାନେ ନୁହେଁ, ପ୍ରତି ଝିଅ ଜଣେ ଜଣେ ଏସ୍ପି ହେବା ଦରକାର। ନିଜ ଭିତରେ ନିଜକୁ କେବେ ବି ଆପଣ ଦୁର୍ବଳ ଭାବିବେନି କି ମୁଁ ଯାଇକି କିଛି କହିଦେବି, ମୋତେ କିଏ ଖରାପ ଭାବିବ, ମୋତେ ମୁଁ କ'ଣ ହେଇଯାଇଛି ମୋ ସହିତ, ସେ ଡର ସମସ୍ତଙ୍କର ଥାଏ। ସେଇ ଡରରୁ ବାହାରକୁ ଆସନ୍ତୁ। ସାର୍, କିଛିଟା ଲିମିଟରେ ଆମେ କରିଛୁ, କିନ୍ତୁ ସବୁ ଝିଅ, ଓଡ଼ିଶାର ସବୁ ଝିଅ ନିଜକୁ ଜଣେ ଜଣେ ଏସ୍ପିଓ ଭାବିବା ଦରକାର। ଯେତେବେଳେ ଭାବିବେ, ସବୁ ମାନେ ସବୁ ଦୁର୍ନୀତି ଆପେ ଆପେ ହଟିଯିବ।
ତାହେଲେ ଆଉ ଏସ୍ପିଓ ନିଯୁକ୍ତି ବି ଦରକାର ପଡ଼ିବ ନାହିଁ ଆଗକୁ ମଧ୍ୟ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁ କଥା 3Tର ମନ୍ତ୍ର ବା ତିନୋଟି ନୂଆ ମନ୍ତ୍ର ବୋଲି ଆପଣ କହୁଛନ୍ତି, 3T ତ ନୁହେଁ, ଯେ ସମବେଦନା, ସହାନୁଭୂତି ଏବଂ ବୃତ୍ତିଗତ ଦକ୍ଷତା, ଏ ପୁଲିସର ତିନି ନୂଆ ମନ୍ତ୍ର ଆସିଲାଣି। ସାର୍, କେଉଁ ପ୍ରକାର ସହାନୁଭୂତି ଏବଂ କେଉଁ ପ୍ରକାରର ସମବେଦନାର କଥା କହିବାକୁ ଚାହେଁ କମିଶନରେଟ୍ ପୋଲିସ ବା ରାଜ୍ୟ ପୋଲିସ?
ଦେଖନ୍ତୁ, ୱିନଷ୍ଟନ୍ ଚର୍ଚିଲ୍ ଗୋଟେ କଥା କହିଥିଲେ ଯେ "A week is a long time in politics", କିନ୍ତୁ ପୁଲିସ ବିଭାଗରେ a day is a long time, an hour is a long time. ଆଜି ସବୁ ଭଲ ଅଛି, ଗୋଟେ ଅଘଟଣ ଘଟିଲେ ଯେଉଁମାନେ ଆପଣଙ୍କ ବନ୍ଧୁ ସାଜିଛନ୍ତି ସମସ୍ତେ ଆପଣଙ୍କ ବିରୋଧରେ ବିଷୋଦ୍ଗାର କରିବେ। ତେଣୁ ଆମ ଅଫିସରମାନେ ବହୁତ ଷ୍ଟ୍ରେସ୍ରେ ରୁହନ୍ତି। ଗୋଟିଏ ଗୋଟିଏ ଛୋଟ ଘଟଣା, ଗୋଟିଏ ଅପରାଧ ଗୋଟେ ବଡ଼ ଅପରାଧ ହେଇଗଲେ ପୁରାପୁରି ଜନମତ ଆପଣଙ୍କ ବିରୋଧରେ ହେଇଯିବ। ସେ ଦୃଷ୍ଟିକୋଣରୁ ଜନସାଧାରଣଙ୍କ ସାଥିରେ ଗୋଟେ ଅତୁଟ ସମ୍ପର୍କ ସୃଷ୍ଟି କରିବାକୁ ହେଲେ, ବିଶ୍ୱାସ ସୃଷ୍ଟି କରିବାକୁ ହେଲେ ଆମକୁ ସମବେଦନା ଦେଖାଇବାକୁ ପଡ଼ିବ, ସହାନୁଭୂତି ଦେଖାଇବାକୁ ପଡ଼ିବ, ସେନ୍ସିଟିଭ୍ ହେବାକୁ ପଡ଼ିବ ଏବଂ ପ୍ରଫେସନାଲି ମଧ୍ୟ କମ୍ପିଟେଣ୍ଟ ହେବାକୁ ପଡ଼ିବ। ଏଇସବୁ ଗୁଣ ଗୁଡ଼ିକ ମିଶିକିରି ରହିବାକୁ ପଡ଼ିବ, କାରଣ କେତେବେଳେ କ'ଣ ଗୋଟେ ହେଇଯିବ, ଅପରାଧ ହବ, କିନ୍ତୁ ଅପରାଧ ତ ପୁଲିସ କରେ ନାହିଁ, ଅପରାଧ ଅପରାଧୀ କରେ ଏବଂ ପୋଲିସର କାମ ହେଲା ଅପରାଧୀକୁ ଧରି ତାର ଯେମିତି ଦଣ୍ଡ ବ୍ୟବସ୍ଥା ସେଥିପାଇଁ କରିବା, ସେଥିପାଇଁ ବ୍ୟବସ୍ଥା କରିବା। କିନ୍ତୁ ଯେତେବେଳେ ଅପରାଧୀଟି ହେଇଯାଏ, ଗୋଟେ ଅଘଟଣ ଘଟେ, ସେତେବେଳେ ଲୋକେ ଅପରାଧୀକୁ ଯେତିକି ଗାଳି ଦିଅନ୍ତି, ପୋଲିସକୁ ମଧ୍ୟ ସେତିକି ଗାଳି ଦିଅନ୍ତି। ଯେମିତି ଅପରାଧୀ କାଠଗଡ଼ାରେ ଛିଡ଼ା ହୁଏ, ସେମିତି ପୋଲିସ ମଧ୍ୟ କାଠଗଡ଼ାରେ ଛିଡ଼ା ହେଇଯାଏ। ସେ ଦୃଷ୍ଟିକୋଣରୁ ମୁଁ ମୋ ଅଫିସରମାନଙ୍କୁ କହି ରଖିଛି, you have to be sensitive, you have to show compassion and you have to be professionally competent, କାରଣ ପୋଲିସ ଗୋଟେ ଅତି କଷ୍ଟ ଚାକିରି, କଷ୍ଟ କାମ। ଲୋକଙ୍କୁ ଖୁସି କରିବା, ଲୋକଙ୍କର ବିଶ୍ୱାସ ଜିଣିବା ବହୁତ କଷ୍ଟ। ସେଥିପାଇଁ ସମସ୍ତଙ୍କୁ ଉଦ୍ୟମ କରିବାକୁ ହେବ, ନିଜକୁ ପ୍ରଶିକ୍ଷିତ କରିବାକୁ ହେବ, ସବୁବେଳେ ଶିଖିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ନମ୍ର ହେବାକୁ ଚେଷ୍ଟା କରିବାକୁ ପଡ଼ିବ ଏବଂ ତାହେଲେ ଯାଇ ଆମେ ଜନସାଧାରଣଙ୍କ ସାଥିରେ ଅତୁଟ ସମ୍ପର୍କ ଏବଂ ବିଶ୍ୱାସର ସମ୍ପର୍କ ଉପସ୍ଥାପିତ କରିପାରିବା।
ଆମେ ମଧ୍ୟ ଆଶା କରିବୁ ଯେ ନମ୍ରତା ଏବଂ ବିନମ୍ରତା ଆପଣଙ୍କର ଯେମିତି ପୁଞ୍ଜି, ପୁରା ପୋଲିସ ବ୍ୟବସ୍ଥାର ମଧ୍ୟ ସେମିତି ପୁଞ୍ଜି ହଉ। ଅନ୍ୟ ଅନ୍ୟ ଅଫିସର ମାନେ ମଧ୍ୟ ଏହା ଶିଖନ୍ତୁ ଯେ ନମ୍ରତା ଏବଂ ବିନମ୍ରତା ସେମାନଙ୍କ ପାଖରେ ଭରି ରହୁ ଏବଂ ପୋଲିସ ସାଧାରଣତଃ ଭାବରେ ଆସ୍ଥାଭାଜନ ହଉ, ବିଶ୍ୱାସଭାଜନ ହଉ, ଲୋକଙ୍କର ଭରସାର ପାତ୍ର ହଉ। ଏହି ଆଶା ଆମେ ମଧ୍ୟ 2020ରେ ଆଶା କରୁଛୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଏବଂ ଯେଉଁ ସଂକଳ୍ପ 2020ରେ ନେଇଛନ୍ତି ଆପଣ, ତାହା ଯେମିତି ସଫଳ ହଉ, ଏହି ଆଶା ଓଟିଭି ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ଅଭିନେତ୍ରୀ ନିହାରିକା ମଧ୍ୟ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆପଣ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।